ସନ୍ଧ୍ୟା 7ଟା ସୁଦ୍ଧା ପୂଜା ସରିଯିବା ଦରକାର। ରାତି 9ଟା ହେଲାଣି, ଆରେ ମାଇକିନାଟା ଏଯାଏଁ ପୂଜା ସରିନି। ଏ ଶଳା ପୁରୋହିତଟା ବି ଗୋଟାଏ ବି ମନ୍ତ୍ର ଛାଡ଼ିବାକୁ ପ୍ରସ୍ତୁତ ନୁହଁ। ଆଗ ମାଇକିନାଟା ଏମିତି ସବୁବେଳେ ପୂଜା ପାଠ କଲା ବୋଲି ଆରେ ମାଇକିନାର ତର୍ଜି ଚୁପି ଶେଷ କରିଦେଲି। ଏଇଟାକୁ ଦ୍ୱିତୀୟରେ ବାହାରି ଯେ ଇଏ ବି ଠିକ ସେଇଆ। ସବୁ ଶଳା ଗୋଟେ ଲାଉର ମଞ୍ଜି। କୋଉଦିନ ମୁଣ୍ଡକୁ ପିତ୍ତ ଚଢିବ ତ ଶଳା କୁକୁଡ଼ା ମରିଲା ଭଳିଆ ମରିଦେବି, ସିଧା ତିନି ପାଞ୍ଚି ଯିବ। ନନ୍ଦୁ, ନନ୍ଦୁରେ।
ମୁଁ ନନ୍ଦଲାଲା, ମୁଖରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ତିନିଣା ଦେଇ ଧେତକେଟେ ଫେଇ। ଯଥା ଆଜ୍ଞା ପିତାଶ୍ରୀ।
ଯୋଗ୍ୟବନ୍ତ ପୁତ୍ର ବାବା ନନ୍ଦଲାଲା।
ପିତାଶ୍ରୀ। ପିତାଶ୍ରୀ।
ଆରେ ବାବା, ବେଳ ବୁଡି ପରା ରାତି 9ଟା ବାଜିଲାଣି।
ସବୁ ଆରେଞ୍ଜମେଣ୍ଟ ସରିଯାଇଛି ପିତାଶ୍ରୀ।
ସବୁ ଆରେଞ୍ଜମେଣ୍ଟ ସରିଛି?
ନୋ ଟେନସନ।
ତାହେଲେ ପ୍ରସ୍ତୁତ କର, ଶୀଘ୍ର ଶୀଘ୍ର ପ୍ରସ୍ତୁତ କର। ଆରେ ବିଳମ୍ବ ହଉ ପଛେ କାର୍ଯ୍ୟ ସିଦ୍ଧି, ବିଳମ୍ବର ଫଳ ମିଠା। ଇଏ ବାବା ନନ୍ଦଲାଲା, ଚାଖଣା ଟିକେ ନେଇ ଆସିଲୁଣି?
ପିତାଶ୍ରୀ, ମୁଁ ମାତାଶ୍ରୀଙ୍କୁ କହିଲି, ମାତେ, ଫ୍ରିଜରେ ଦେଶୀ ଚିକେନ ଅଛି, ତାକୁ ଟିକେ ଫ୍ରାଏ କରିଦିଅ, ନହେଲେ ଫ୍ରିଜରେ ଦେଶୀ ଅଣ୍ଡା ଅଛି, ତାକୁ ବି ଟିକେ ବଏଲ କରିଦିଅ। ହେଲେ ମାତେ ପୁରା ରାଗି ପଞ୍ଚମ।
ମୁଁ ଦେଖୁଛି ଶାଳୀ ମାଇକିନାଟା ମୋ ପେଟ ମାରିଦିଅ।
ହଁ, ସେଇଆ।
ଖାଇବାକୁ ପିଇବାକୁ ନ ଦେଇ କଣ୍ଟା କରିସାରିଲାଣି। ମାଧବୀ!
ମାତେ।
ଏ ମାଧବୀ!
ମାତେ।
ଆ ଆ ଆ, ଆଗ ତ ତର୍ଜି ଯିବି, ତାପରେ ତୋ କଥା।
ମତେ କଣ ପାଇଁ ଡାକିଲୁ?
ତୋତେ କଣ ପାଇଁ ଡାକିଲି? ଆଲୋ, ମୋର ହଳ କରିବୁ ବୋଲି ଡାକିଲି, ହଳ କରିବୁ। ଏଇ, ତୋତେ ମୁଁ କେତେ ଥର କହିଛି, ତମେ ମା ପୁଅ ଦିଟା ଯେତେ ପୂଜା କରିବା କଥା କର, ହେଲେ ଆମ ବାପ ପୁଅଙ୍କର ପେଟ ମାରିବ। ଆରେ ସନ୍ଧ୍ୟା ପରେ ଗୋଟେ ପାଲା ଚଲେଇଛୁ। ହେ, ତୁ କଣ ଜାଣିବୁ ସନ୍ଧ୍ୟା 7ଟା ହେଲେ ଆମ ବାପ ପୁଅଙ୍କର ଗୋଟେ କ୍ଲାସ ଚାଲେ ବୋଲି?
ଦେଖ, ଆଜି ଭାଗବତ ଗୋସାଇଙ୍କ ଜନ୍ମଦିନ।
ଆଚ୍ଛା।
ଇନ୍ଦ୍ର ପୂର୍ଣ୍ଣିମା। ଆଜି ଭଳି ଦିନରେ ଆଇଁଷ ନ ଖାଇଲେ କଣ ଚଳନ୍ତାନି?
ଏଇ, ଏଇ, ଏଇ! ସକାଳୁ ସକାଳୁ ଗୋଟେ ଲମ୍ବା ଚିଠା ଧରିଲୁ। କହିଲୁ ଆଜି ଭାଗବତ ଗୋସାଇଙ୍କ ପୂଜା। ହଁ, ଗୋଟି ଗୋଟି କରି ସବୁ ସାମାନ ନେଇକି ଆସିବ। ହେଲାଟି?
ହେଲାଟି?
ହେଲାଟି ତୋ କାମ? ଆଉ ମୋ କାମ ବେଳକୁ ତ ପିଠି କାହିଁକି କୁଣ୍ଡେଇ ହଉଛି ଯେ, ଆଁ? ଯା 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 ଯା, ମାଛ କି ଚିକେନ ଟିକେ ଫ୍ରାଏ କରି ନେଇ ଆସିବୁ, ଯା। ଆ ଯା ମା, ଆଜି ଦେହଟା ଜମାରୁ ଭଲ ଲାଗୁନି।
ହଁ, ମତେ ବି କାହିଁ ଟିକେ ଆସ୍କା ଲାଗୁଛି।
ନା, ଆଜି ଏ ଘରେ ଆଇଁଷ ହବନି। ଭାଗବତ ଗୋସାଇଙ୍କ ପ୍ରସାଦ ପାଇବା ଆସ।
ମାତେ, ମାତେ, ପିତାଶ୍ରୀଙ୍କର ଟିକେ ସୁରାପାନ ନହେଲେ ତାଙ୍କୁ ତୃପ୍ତି ମିଳିବନି। ତାଙ୍କ ଆତ୍ମାକୁ କଷ୍ଟ ଦିଅନି ମାତେ।
ଚୁପ୍ କର। ବାପ ପୁଅ ଦିଟା କେହି କାହାକୁ କମ ନୁହନ୍ତି।
ଏ ମାଧବୀ, ଭାବିଚିନ୍ତି କଥାବାର୍ତ୍ତା କରିବୁ। ହଁ।
ବାପ ପୁଅ ସାଙ୍ଗ ହେଇ ମଦ ମାଂସ ଖାଉଛ, ତମକୁ ଟିକେ ଲାଜ ସରମ ନାହିଁ?
ଏ ମାଧବୀ, 5 ବର୍ଷ ପର୍ଯ୍ୟନ୍ତ କରିବ ଲାଳନ, 15 ଯାଏ ପୁତ୍ରକୁ କରିବ ଶାସନ, 16 ବର୍ଷ ହେଲେ ପୁତ୍ରେ କରି ମିତ୍ରପଣ, ଏକଥା କହିଛନ୍ତି ମୁନି ଋଷିଗଣ।
ପିତାଶ୍ରୀ।
ବୋଲ।
ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଭଜିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ବିକି ଚାଳିବୁ ବାପ ଧନ ହେ ଗୋବିନ୍ଦ, ତେବେ ସରିବ ପାପ ଧନ ହେ ଗୋବିନ୍ଦ, ପର ଧନରେ ଦବୁ ମନ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ହରି ବୋଲ।
ବେକରେ ତୁଳସୀ ମାଳ ପକେଇ ମଦ ମାଂସ ଖାଉଛ। ମୋ ସୁନାଟା ପରା, ମୋ ଧନଟା ପରା। ଆରେ ଚିତା ଚୈତନ କାଟି ମଦ ମାଂସ ଖାଆନି, କାନ୍ଧରେ ଧର୍ମ ରହିବନି।
ହେ ମାଧବୀ, ଆଉ ସେ ଧର୍ମ କଥା ମତେ ବୁଝାନି ବା, ମୁଁ ବହୁତ କିଛି ଧର୍ମ
ଆଉ କି ଧର୍ମ କରୁଛ? ଏ କି ଧର୍ମ କରୁଛ ଶୁଣା? ଗରିବ ମାନଙ୍କର ତଣ୍ଟି ଚିପି ସୁଧ ଆଦାୟ କରୁଛ।
ମାତେ!
ଧର୍ମ ଦୋଷରେ ମନ୍ଦିର ତିଆରି କରି ତମେ ମଦ ମାଂସରେ ବୁଡ଼ିକି ରହୁଛ। ବ୍ରାହ୍ମଣ ହେଇ ଚଣ୍ଡାଳ କାମ କରୁଛ। ତମେ ଗୋଟିଏ ଧର୍ମ ଛଡ଼ା।
ଆରେ ଏ ମାଇଚିଆ, କଣ କହିଲୁ? ମୋ ଧର୍ମ ଛଡ଼ା? ଏ ମୋ ଧର୍ମ ଛଡ଼ା? ହଁ? ଆଲୋ, ତମେ ମା ପୁଅ ଦିଟା କା ପଇସାରେ ଅଇସ କରୁଛ? ଦାମୀ ଦାମୀ ଲୁଗା ପିନ୍ଧି, ସରୁ ଅରୁଆ ଚାଉଳର ଭାତ ଆଉ ପୁରୀ ଡାଲି ଭଳି ଡାଲି ନହେଲେ ଭାତ ତ ତଣ୍ଟିରେ ଗଳୁନି। ତୁ ପୁଣି ମତେ ଧର୍ମ ଛଡ଼ା କହୁଛୁ? ଆବେ ଧର୍ମ। ଏଇ, ବେଶୀ ନଖରାମି ଦେଖେଇବୁ ତ ରଙ୍ଗ ଛାଡ଼ିଦେ। ଯା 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 ଯା, ମାଛ କି ଚିକେନ ଟିକେ ଫ୍ରାଏ କରିଦେଇ ଆସିବୁ ଯାବେ।
ନା, ଆଜି ଏ ଘରେ ଆଇଁଷ ହବନି, ହବନି ମାନେ ହବନି। ମତେ ମାରୁ ମାରୁ ମାରିଦେଲେ ବି ଆଜି ଏ ଘରେ ଆଇଁଷ ହବନି।
ମାଧବୀ, ମାତେ, ମାତେ, ମାତେ!
ଏତେ ସବୁ ବଡ଼କୁଣ୍ଡ ମୋହରି ଜବାବ ଛାଡ଼ିବିନି, ଛାଡ଼ିବିନି। ଏ ନନ୍ଦୁ, ତୋର ବାପ ମାଟାକୁ ଛାଡ଼ିବିନି ରେ।
ପିତାଶ୍ରୀ, ନାରୀ ହତ୍ୟା ମହାପାପ। ତା ଛଡ଼ା ମାତାଶ୍ରୀଙ୍କ ପୁଣ୍ୟ ବଳେ ତମେ ତରିବ ଭବ ଜଳେ। ପିତାଶ୍ରୀ, ଆଜି ଶାକାହାରୀ ଚାଖଣାରେ ଚଳେଇ ଦବା, ନୋ ଟେନସନ। ଚାଲନ୍ତୁ ପିତାଶ୍ରୀ।